ମାଧ୍ୟମରେ ରାଷ୍ଟ୍ରପତି ମହାମହିମଙ୍କୁ ଗୋଟେ ଦାବିପତ୍ର ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏବଂ ପୁରୀ ଜିଲ୍ଲାର ଜଣେ ଆଇନଜୀବୀ ହିସାବରେ ଆମେ ଦେଲୁ। ଆମର ଏଠି ବଡ଼ ଦୁଃଖ ପରିତାପର ସହିତ ଆମେ ପଚାରୁଛୁ ଯେ ସାରା ଓଡ଼ିଶାରେ ଧାର୍ମିକ ଭାବନାକୁ ବର୍ତ୍ତମାନ ବନ୍ଦ କରାଯିବା ସହ କୌଣସି ଧାର୍ମିକ ସମାବେଶ କରାଯିବ ନାହିଁ ବୋଲି ସରକାର ଫେବୃଆରୀ ମାସରେ ନିୟମ କଲେ। ଏଇ ଫେବୃଆରୀ ମାସରେ ସେଇଥିପାଇଁକା ମାଘ ସପ୍ତମୀ ମେଳା ଲକ୍ଷ ଲକ୍ଷ ଭକ୍ତ ବୁଡ଼ରୁ ବଞ୍ଚିତ ହେଲେ, ସରସ୍ୱତୀ ପୂଜା ହେଇପାରିଲା ନାହିଁ, ଖଣ୍ଡଗିରି ମେଳା ହେଇପାରିଲା ନାହିଁ, ପିଲାମାନେ ସ୍କୁଲରେ ଭୋଜିଭାତ କରିପାରିଲେ ନାହିଁ। କେଉଁ ସ୍ୱାର୍ଥରେ ଏବଂ କେତେ କିକବ୍ୟାକ୍ ନେଇକରି ସରକାର ଏବଂ ପ୍ରଶାସନ ନିଜର ଦୋମୁହାଁ ନୀତିରେ ବର୍ତ୍ତମାନ ଶରଧା ବାଲିରେ ଇସ୍କନ ବାଲାଙ୍କୁ ସମାବେଶ କରିବାକୁ ସୁଯୋଗ ଦେଲେ, ଯେଉଁଥିରେ ଦେଶୀ ବିଦେଶୀ ଲୋକ ଇସ୍କନ ଭକ୍ତ ହଜାର ହଜାର ସଂଖ୍ୟାରେ ଯୋଗଦାନ କରିବେ? ତାହେଲେ କ'ଣ ଓଡ଼ିଶାର ଆଇନ ଦୁଇ ପ୍ରକାର? ସାଧାରଣ ଭକ୍ତଟେ, ଧାର୍ମିକ ବୁଡ଼ଟେ ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ପକେଇ ପାରିବନି, କିନ୍ତୁ ଶରଧାବାଲିରେ ଇସ୍କନକୁ ବର୍ତ୍ତମାନ ସୁଯୋଗ ଦିଆଗଲା। ରାଷ୍ଟ୍ରପତିଙ୍କ ଆମର ବିରୋଧ ନାହିଁ। ସିଏ କ'ଣ ଜାଣିଛନ୍ତି ପରମିଶନ କିଏ ନେଲା, କେତେ ଦେଇକରି ନେଲା? ତାର ସିବିଆଇ ତଦନ୍ତ ହେବା ଦରକାର। ଏବଂ ଦ୍ୱିତୀୟ କଥା ହେଲା, ଶ୍ରୀମନ୍ଦିରର ଗର୍ଭଗୃହକୁ ସାଧାରଣ ଭକ୍ତଙ୍କୁ ଛଡ଼ାଯାଉ ନାହିଁ। ତ ଏଠି ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଶାସନ ବୋଧେ ଏଇଟା ଅବଗତ କରାଯାଉ ନାହିଁ, କାରଣ ରାଷ୍ଟ୍ରପତି ଅତି ଭଦ୍ରଲୋକ, ସିଏ ଆଇନଟାକୁ ସମ୍ମାନ ଦେବା ଲୋକ, କିନ୍ତୁ ପ୍ରଶାସନ ତାଙ୍କୁ ଜଣାଉନି ଚାଟୁକାର ନୀତିରେ ଯେ କୌଣସି ଲୋକଙ୍କୁ ଗର୍ଭଗୃହକୁ ଛଡ଼ାଯାଉ ନାହିଁ। ତାହେଲେ ଗର୍ଭଗୃହକୁ ମହାପ୍ରଭୁଙ୍କର କ'ଣ ଯୋଡ଼େ ଆଇନ? ଦାସିଆ ବାଉରୀ ପାଇଁ ଗୋଟେ ନୀତି, ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଭିଆଇପି ମାନଙ୍କ ପାଇଁ ଆଉ ଗୋଟେ ନୀତି? ଏଇଟା ଆମର ପ୍ରଶ୍ନ। ସେଇଥିପାଇଁ ଆମେ ଆସିକି ଆଜି ସ୍ମାରକପତ୍ର ଦେଲୁ। ମାନ୍ୟବର ଉପଜିଲ୍ଲାପାଳ ଏଇଟା ଗ୍ରହଣ କଲେ, ସେଇ ରାଷ୍ଟ୍ରପତିଙ୍କୁ ଦିଆଯାଇଛି। ଆଉ ସବୁଠୁ ଦୁଃଖ ଓ ଗୁରୁତ୍ୱପୂର୍ଣ୍ଣ କଥା, ରାଷ୍ଟ୍ରପତି ଆସିବେ ବୋଲି ଗରିବ ବ୍ୟବସାୟୀମାନଙ୍କୁ ଶରଧାବାଲିରୁ 5 ଦିନ ତଳୁ ବାଡ଼େଇକି ହଟେଇ ଦିଆଗଲାଣି ଏବଂ ବଡ଼ଦାଣ୍ଡରୁ ସମସ୍ତ ଉଠା ଦୋକାନୀକୁ 19, 20 2 ଦିନ ବର୍ତ୍ତମାନ ବାଡ଼େଇକି ଉଠେଇ ଦିଆଯାଉଛି, ତମେ ଏଠି ଦୋକାନ କରିପାରିବନି। ତାମାନେ ରାଷ୍ଟ୍ରପତି ଆସିବେ ବୋଲି ଗରିବମାନଙ୍କର ପେଟକୁ ଯେତିକି ସମୟ ରାଷ୍ଟ୍ରପତି ରହିବେ ବଡ଼ଦାଣ୍ଡରେ, ସେତିକି ସମୟ ବନ୍ଦ କରାଯାଉ। ଆଉ 2 ଦିନ 3 ଦିନ ତାଙ୍କୁ ଆଗୁଆ କ'ଣ ବନ୍ଦ କରିଦେଉଛନ୍ତି? ସେମାନେ ବଞ୍ଚିବେ କେମିତି? ତାହେଲେ ରାଷ୍ଟ୍ରପତି କ'ଣ କହିଛନ୍ତି ଲୋକଙ୍କ ପେଟକୁ କେମିତି ଲାତ ମାରିବା ପାଇଁ, ପୁରୀବାସୀଙ୍କୁ ତାଙ୍କ ଖାଇବାରେ, ତାଙ୍କ ଅନ୍ନରେ ତାଙ୍କ ପେଟକୁ କେମିତି ଲାତ ମାରିବା ପାଇଁ, ଗରିବ ଚଳିବେ କେମିତି? ରାଷ୍ଟ୍ରପତି ଯଦି ପୁରୀରେ ମାସେ ରହିଯିବେ ହବିଷ କରିବାକୁ, କାର୍ତ୍ତିକ କରିବାକୁ, ତାହେଲେ ତ ପୁରୀ ଭାସିଯିବ। ଜୟ ଜଗନ୍ନାଥ।